ପିଲାମାନେ, ବର୍ତ୍ତମାନ ଆମେ ଓଡ଼ିଶାର ସମସ୍ତ ଛାତ୍ରଛାତ୍ରୀଙ୍କ ପାଇଁ 8 ପ୍ରକାରର ସ୍କଲାରସିପ୍କୁ ଡିସ୍କସନ୍ କରିବା, ଯେଉଁଟାକି ଆମର ସବୁ ଓଡ଼ିଶା ଛାତ୍ରଛାତ୍ରୀ ଜାଣିବା ନିହାତି ଦରକାର, କାହିଁକି ନା ଆମର ସବୁ ବର୍ଗର ଛାତ୍ରଛାତ୍ରୀଙ୍କ ପାଇଁ ଏଇ 8 ପ୍ରକାର ସ୍କଲାରସିପ୍ରେ ଜାଗା ଦିଆହେଇଛି। ଆମେ ଜାଣିଲେ ଆମେ ସେଥିରେ ଭାଗ ନେବା ଆଉ ତାର ଫାଇଦାଟାକୁ ଆମେ ପାଇବା। ଓକେ, ବର୍ତ୍ତମାନ ପାଇବା, ଆଗକୁ ମଧ୍ୟ ପାଇବା, ଆମେ ନିଜେ ପାଇବା, ଆମ ସମ୍ପର୍କୀୟମାନଙ୍କୁ ମଧ୍ୟ ଜଣେଇଦେଲେ ସେମାନେ ମଧ୍ୟ ପାଇବେ। ତ ଯିବା ଏବେ ଦେଖିବା କ'ଣ ସବୁ ରହିଛି ସେ 8 ପ୍ରକାର ସ୍କଲାରସିପ୍। ତ ସମସ୍ତଙ୍କୁ ପୁଣି ଥରେ ବିଗ୍ ଡ୍ରିମ୍ସ ଓଡ଼ିଶା ଚ୍ୟାନେଲକୁ ସ୍ୱାଗତ। ତ ଆସିଲା ଆମର ଦେଖନ୍ତୁ 8 ପ୍ରକାର ସ୍କଲାରସିପ୍। ତେବେ ଏଠି ଆମେ ଦେଖିବା ପୂର୍ବରୁ ଆପଣଙ୍କୁ ଗୋଟେ କଥା କହିବି, ଯେହେତୁ ମୁଁ ଏଇଟା ପେପରରୁ ଆଣିକି ଦେଖାଉଛି, ଆପଣଙ୍କୁ ଚିନ୍ତା କରିବାର ନାହିଁ, ଏଇଟା ଟିକେ ଟିକେ ଦେଖାଯିବନି, ଝାପ୍ସାରେ ଦେଖାଯିବ, କିନ୍ତୁ ମୋ ପାଟି ତ ଶୁଣୁଥିବେ ଆପଣ। ତା ସହିତ ଯେଉଁ ଯେଉଁ ସ୍କଲାରସିପ୍ ବର୍ତ୍ତମାନ ମୁଁ ଦେଖେଇବି ଆପଣଙ୍କୁ, ଏ ସବୁ ଗୁଡ଼ାକର ଭିଡ଼ିଓ ଅଲଗା ଅଲଗା ଭାବରେ ମୁଁ ଦେଇଛି। ବିଗ୍ ଡ୍ରିମ୍ସ ଓଡ଼ିଶା ଚ୍ୟାନେଲର ପ୍ଲେ ଲିଷ୍ଟକୁ ଯଦି ଯିବେ ଆପଣ, ଏ ସବୁ ଗୁଡ଼ାକ ସ୍କଲାରସିପ୍ ସେଇଠି ଅଛି, ତାକୁ ପାଇଯିବେ। ଆଉ ଆପଣଙ୍କର ଯଦି ଯୋଗ୍ୟତା ଥିବ ସେଥିରେ ଅଂଶଗ୍ରହଣ କରିକି ଆପଣ ତା ଟଙ୍କାଟାକୁ ଆଣିବା ପାଇଁ ଚେଷ୍ଟା କରିବେ। ଓକେ, ତ ପ୍ରଥମେ ଆମେ ଦେଖିବା ଇ ମେଧାବୃତ୍ତି। ଆମର ଏଇଟା କାହାକୁ ଦିଆଯାଏ? ଦେଖନ୍ତୁ, ଏଇଟା ଆମର ଦିଆଯାଏ ସ୍ନାତକ ମାନେ +3 ପିଲାମାନଙ୍କୁ ଦିଆଯାଏ ବର୍ଷକୁ 10,000 ଟଙ୍କା। ତାପରେ ଆମର ସ୍ନାତକୋତ୍ତର ମାନେ PG ପିଲାମାନଙ୍କୁ ଦିଆଯାଏ ବର୍ଷକୁ 15,000 ଟଙ୍କା। ଆଉ ଆମର ବୈଷୟିକ ଆଉ ବୃତ୍ତିଗତ ଶିକ୍ଷା ମାନେ ଯେଉଁମାନେ ଟେକ୍ନିକାଲ ଲାଇନରେ ପାଠ ପଢ଼ୁଛନ୍ତି, ଯେଉଁ ପ୍ରକାର ଟେକ୍ନିକାଲ ହେଉଛି ହଉ, ସେମାନଙ୍କୁ 20,000 ଟଙ୍କାର ସହାୟତା ବର୍ଷକୁ ଏଇ ଯେଉଁ ଇ ମେଧାବୃତ୍ତି ହିସାବରେ ଦିଆଯାଏ। ଓକେ, ଏତିକି ଆମେ ଜାଣିଲେ। ଏହାର ଏକ୍ସଟ୍ରା ଭିଡ଼ିଓ ମୁଁ ଦେଇଛି ଆପଣଙ୍କୁ, ଚାହିଁଲେ ଆପଣ ପ୍ଲେ ଲିଷ୍ଟକୁ ଯାଇକି ଦେଖିପାରିବେ। ତାପରେ ଆମର ପରବର୍ତ୍ତୀ ସ୍କଲାରସିପ୍ ହେଉଛି ବ୍ୟାସକବି ଫକୀରମୋହନ ଭାଷାବୃତ୍ତି। ଏଇ ଯେଉଁ ସ୍କଲାରସିପ୍ଟା ଆମର ଓଡ଼ିଆ ଭାଷାର ସମ୍ମାନ ଅର୍ଥରେ ପିଲାମାନଙ୍କୁ ଦିଆଯାଏ। ତ କେଉଁ ପିଲାଙ୍କୁ ଦିଆଯାଏ ନା ଯେଉଁ ପିଲାମାନେ ଆମର ଓଡ଼ିଶା ଭିତରେ ପାଠ ପଢ଼ନ୍ତୁ କିମ୍ବା ଓଡ଼ିଶା ବାହାରେ ମଧ୍ୟ ପାଠ ପଢ଼ନ୍ତୁ, କିନ୍ତୁ ସେମାନେ +3ରେ ଓଡ଼ିଆ ଅନର୍ସ ରଖିକି ପାଠ ପଢ଼ୁଥିବେ କିମ୍ବା ସେମାନେ ଓଡ଼ିଆରେ PG କରୁଥିବେ, ସେଇ ପିଲାମାନଙ୍କୁ ବର୍ଷକୁ 20,000 ଟଙ୍କାର ଆର୍ଥିକ ସହାୟତା ଦିଆଯାଏ ପ୍ରତିବର୍ଷ। ଓକେ, ବର୍ଷକୁ ବର୍ଷ 20,000 ଟଙ୍କା। ତାପରେ ଆମର ପରବର୍ତ୍ତୀ ସ୍କଲାରସିପ୍ ହେଉଛି ଗୋପବନ୍ଧୁ ଶିକ୍ଷା ସହାୟତା। ତ ଏଇଟା କାହା ପାଇଁ? ଏଇଟା ହେଉଛି ଆମର ଯେତେ ଦୁଃଖୀ ଦରିଦ୍ର ପିଲା ଅଛନ୍ତି। ଓକେ, ଦୁଃଖୀ ଦରିଦ୍ର ମାନେ କ'ଣ? ଯେମିତିକି ପିତାମାତା ନଥିବା ଛାତ୍ରଛାତ୍ରୀ କିମ୍ବା ଆମର ଦୁର୍ବଳ ଅନୁସୂଚିତ ମାନେ ଆମର SC ST ଶ୍ରେଣୀର ଛାତ୍ରଛାତ୍ରୀ, ଆଉ ଯେଉଁମାନଙ୍କର ମା ବାପା ନାହାନ୍ତି ସେଇ ଛାତ୍ରଛାତ୍ରୀ। ତା ଛଡ଼ା ଆମର ତୃତୀୟ ଲିଙ୍ଗ, ତୃତୀୟ ଲିଙ୍ଗ ମାନେ ଆମର ପୁଅ ପିଲା ଅଛନ୍ତି, ଝିଅ ପିଲା ଅଛନ୍ତି, ତାପରେ ଆମର ଯେଉଁମାନେ ତୃତୀୟ ଲିଙ୍ଗ ରହିଛନ୍ତି ସେଇ ଛାତ୍ରଛାତ୍ରୀମାନଙ୍କୁ ଦିଆଯାଏ ବର୍ଷକୁ କେତେ ଟଙ୍କା ନା 20,000 ଟଙ୍କାର ଆର୍ଥିକ ସହାୟତା। କେଉଁଥିରେ ନା ଆମର ଗୋପବନ୍ଧୁ ଶିକ୍ଷା ସହାୟତା ଯୋଜନାରେ। ତାପରେ ଆମର ପରବର୍ତ୍ତୀ ଆଉ ଗୋଟେ ସ୍କଲାରସିପ୍ ରହିଛି କଳିଙ୍ଗ ଶିକ୍ଷା ସାଥୀ। ଏଇଟା ସ୍କଲାରସିପ୍ ତ ନାହିଁ, ଏଇଟା ଗୋଟେ ଯୋଜନା। ଏଇ ଯୋଜନାରେ କ'ଣ ନା ଆମର ଯେଉଁ ଯେଉଁ ପିଲାମାନେ ଉଚ୍ଚ ଶିକ୍ଷା ଲାଭ କରୁଛନ୍ତି, ଯେମିତିକି ଟେକ୍ନିକାଲ ଲାଇନରେ ମେଡ଼ିକାଲ ଇଞ୍ଜିନିୟରିଂ ସବୁ ପାଠ ପଢ଼ୁଛନ୍ତି, ଆଉ ସେମାନଙ୍କର ଯେଉଁ ମା ବାପା କିମ୍ବା ଅଭିଭାବକଙ୍କର ବର୍ଷକୁ ରୋଜଗାର 8 ଲକ୍ଷ ଟଙ୍କାରୁ କମ୍, ସେଇ ପିଲାମାନେ ଯଦି ପାଠ ପଢ଼ିବା ପାଇଁ ବ୍ୟାଙ୍କରୁ ଲୋନ୍ କରିଛନ୍ତି ବା ଋଣ ଆଣିଛନ୍ତି, ଏଇ ଯେଉଁ କଳିଙ୍ଗ ଶିକ୍ଷା ସାଥୀ ଯୋଜନା ଅଣ୍ଡରରେ ସେଇମାନଙ୍କର ଶିକ୍ଷା ଋଣ ଉପରେ ସୁଧକୁ ଛାଡ଼ ବର୍ତ୍ତମାନଠୁ କରିଦିଆଯାଉଛି। ଓକେ, ତ ଆପଣ ଯଦି ଆଣିଥିବେ ନିହାତି ଭାବରେ ଆପଣଙ୍କର ବ୍ଲକର ଯେଉଁ BEO ରହିଛନ୍ତି ତାଙ୍କ ସହିତ ଯୋଗାଯୋଗ କଲେ ସିଏ ବାକି କଥା ଆପଣଙ୍କୁ ବତେଇଦେବେ। ତାପରେ ଆମର ପରବର୍ତ୍ତୀ ଆମେ ଆଉ ଗୋଟେ ସ୍କଲାରସିପ୍ ଦେଖିବା, ଯେଉଁଠିକି ଆମର ସବୁଠାରୁ ପପୁଲାର ସ୍କଲାରସିପ୍ ଏଇଟା। କାହିଁକି ନା ଏଇଟା ହେଉଛି ଆମର ଗୋଦାବରୀଶ ବିଦ୍ୟାର୍ଥୀ ପ୍ରୋତ୍ସାହନ ଯୋଜନା। ଏଇଥିରେ ପିଲାମାନଙ୍କୁ ଗୋଟେ ଲ୍ୟାପଟପ୍ଟେ ଦିଆଯାଏ। ଲ୍ୟାପଟପ୍ ନାହିଁ ତ ଲ୍ୟାପଟପ୍ ପାଇଁ 30,000 ଟଙ୍କା ଦିଆଯାଏ। କାହାକୁ ଦିଆଯାଏ ନା ଯେଉଁ ପିଲାମାନେ ଯୁକ୍ତ 2 ଉତ୍ତୀର୍ଣ୍ଣ ହୋଇଛନ୍ତି ସେଇ ପିଲାମାନଙ୍କୁ। ମାନେ +2 ପାସ୍ ହେଇସାରିଲା ପରେ ସେମାନେ ଆଉ ଯାହା ପାଠ ପଢ଼ନ୍ତୁ, କିନ୍ତୁ ସେମାନଙ୍କୁ ଲ୍ୟାପଟପ୍ ପାଇଁ 30,000 ଟଙ୍କା ଦିଆଯାଏ। ଆଉ ପ୍ରତିବର୍ଷ ମେରିଟ୍ ହିସାବରେ ଦିଆଯାଏ। କେତେ ପିଲାଙ୍କୁ ନା ଆମର 15,000 ପିଲାଙ୍କୁ ଦିଆଯାଏ। ଓକେ, ତାପରେ ଆମେ ପରବର୍ତ୍ତୀ ଆମର ଆଉ ଗୋଟେ ଯୋଜନା ବିଷୟରେ ଦେଖିବା, ଯେଉଁଟାକି ମାଗଣା ପ୍ରଶାସନିକ ସେବା ପ୍ରଶିକ୍ଷଣ। ତାମାନେ ଆମର ଯେଉଁ ପିଲାମାନେ ଆମର ଓଡ଼ିଶାର ପିଲା, ସେମାନେ IAS OAS ପାଇଁ ରେଡ଼ି ହେଉଛନ୍ତି, ସେମାନଙ୍କୁ ତ କୋଚିଂ ଦରକାର। ତ ସେମାନେ ଫ୍ରିରେ କୋଚିଂ ନେବା ପାଇଁ ଏଇ ହେଉଛି ଆମର ଯୋଜନା, ଯାହା ନାଁ କି ମାଗଣା ପ୍ରଶାସନିକ ସେବା ପ୍ରଶିକ୍ଷଣ। ଏଇଟା ଆମର ପ୍ରତିବର୍ଷ 200 ଜଣ ଛାତ୍ରଛାତ୍ରୀଙ୍କୁ ଏଇ ଯୋଜନା ଅଣ୍ଡରରେ ମାଗଣାରେ ମାନେ IAS OAS ପାଇଁ କୋଚିଂ ଦିଆଯାଉଛି। ତାପରେ ଆମର ପରବର୍ତ୍ତୀ ଯୋଜନା ଦେଖିବା। ଯୋଜନା ନାହିଁ ତ ଏଇଟା ସ୍କଲାରସିପ୍, ମୁଖ୍ୟମନ୍ତ୍ରୀ ଗବେଷଣା ଓ ଅନୁସନ୍ଧାନ ଫେଲୋସିପ୍ ପ୍ରୋଗ୍ରାମ। ଏଇଟା କ'ଣ ନା ଏଇଥିରେ ଆମର ଯେଉଁ ଯେଉଁ ଛାତ୍ରଛାତ୍ରୀମାନେ ଗବେଷଣା ବା ଅନୁସନ୍ଧାନ କରିବାରେ ସେମାନଙ୍କର କ୍ୟାରିୟରକୁ ଲଗେଇଛନ୍ତି, ସେଇ ପିଲାମାନଙ୍କୁ ଦିଆଯିବ ବର୍ଷକୁ 30,000 ଟଙ୍କା ଆଉ 50,000 ଟଙ୍କାର ସ୍କଲାରସିପ୍ ବ୍ୟବସ୍ଥା ରହିଛି ତାଙ୍କର କୋର୍ସକୁ ଦେଖିକି। ତାପରେ ଆମର ପରବର୍ତ୍ତୀ ରହିଲା ଲାଷ୍ଟଟା ହେଉଛି କ'ଣ ନା ଆତ୍ମରକ୍ଷା କୌଶଳ ତାଲିମ, ଯେଉଁଟାକି ଆମର ସବୁ ଓଡ଼ିଶାର ଝିଅମାନଙ୍କୁ ଦିଆଯାଏ। କାହିଁକି ନା ସେମାନଙ୍କର ମହାବିଦ୍ୟାଳୟ ଆଉ ବିଦ୍ୟାଳୟ ଗୁଡ଼ିକରେ ସେମାନେ ଯେତେବେଳେ ପାଠ ପଢ଼ୁଛନ୍ତି, ଆଜିକାଲି ତ ଝିଅମାନେ ସୁରକ୍ଷିତ ନୁହନ୍ତି, ତେଣୁ ତାଙ୍କର ଆତ୍ମରକ୍ଷା କରିବା ପାଇଁ ବୋଲିକି ତାଙ୍କୁ ତାଲିମ ଦିଆଯାଏ, ଯେଉଁଟାକି ସରକାର ସବୁ ଓଡ଼ିଶାର ଝିଅମାନଙ୍କୁ ଦେଉଛନ୍ତି। ଓକେ, ତ ମୋଟ ଉପରେ ବର୍ତ୍ତମାନ ଆମେ ଯାହା ଯାହା ଦେଖିଲେ, ଆମର ଏଇଟା ଆଉ ଏଇଟା, ଏ ଦୁଇଟାକୁ ଛାଡ଼ିଦେଲେ, ଏଇଟା ମଧ୍ୟ ତିନିଟାକୁ ଛାଡ଼ିଦେଲେ ଆଉ ସବୁଗୁଡ଼ାକ ସ୍କଲାରସିପ୍ ମୁଁ ଅଲଗା ଅଲଗା ଭିଡ଼ିଓ ଆପଣମାନଙ୍କୁ ଦେଇଛି। ଯଦି ଏଥିରେ ଆପଣ ଭାଗ ନେଇଛନ୍ତି ତ ଭଲ କଥା, ଯଦି ଏଥିରେ ଭାଗ ନେଇନାହାନ୍ତି ତାହେଲେ ପ୍ଲେଲିଷ୍ଟକୁ ଯାଇକି ସେ ଭିଡ଼ିଓକୁ ଦେଖନ୍ତୁ, ନିହାତି ଭାବରେ ଭାଗ ନିଅନ୍ତୁ। ବହୁତ ସ୍କଲାରସିପ୍ ଅଛି ଆପଣ, ଆମେ ଯେଉଁଠି ହେଲେ ଭାଗ ନେବା, ଭାଗ ନେଇକି ଯେକୌଣସି ଗୋଟେ ସ୍କଲାରସିପ୍କୁ ନିଜ ପାଖକୁ ଆଣିବା ପାଇଁ ଚେଷ୍ଟା କରିବା। କାହିଁକି ନା ବର୍ତ୍ତମାନ ସମୟରେ ଯେଉଁ ମାନେ ଟଙ୍କା ହେଉଛି ସବୁଠାରୁ ବଡ଼ ଜିନିଷ। ତେଣୁ ଯେହେତୁ ସରକାର ଦେଉଛନ୍ତି ଆଉ ଆମକୁ ହିଁ ଦେଉଛନ୍ତି, ଆମ ପାଇଁ ହିଁ ରଖାହେଇଛି, ଆମେ ଯଦି ଜାଣିବାନି, ଆମେ ସେଥିରେ ଭାଗ ନେବାନି, ତାହେଲେ ଆମେ ସେ ଟଙ୍କା ଆଣିବା କେମିତି? ତେଣୁ ନିହାତି ଭାବରେ ଆପଣ ନିଜେ ଜାଣନ୍ତୁ, ଭିଡ଼ିଓକୁ ଭଲ ଭାବରେ ଦେଖନ୍ତୁ, ସାଙ୍ଗମାନଙ୍କ ସହିତ ଭିଡ଼ିଓକୁ ବି ସେୟାର କରନ୍ତୁ ଆଉ ବିଗ୍ ଡ୍ରିମ୍ସ ଓଡ଼ିଶା ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ। ଧନ୍ୟବାଦ।